ପର ପୁରୁଷ ସହ ପତ୍ନୀକୁ ଦେଖି ରାଗିଗଲେ କେଏଲ ରାହୁଲ। ସ୍ୱାମୀ ଖେଳୁଥିଲେ ପଡ଼ିଆରେ ଆଉ ସ୍ତ୍ରୀ ଖେଳ କରୁଥିଲେ ପଡ଼ିଆ ବାହାରେ। କେଏଲ ରାହୁଲ ବାରମ୍ବାର ନିଜ ସ୍ତ୍ରୀ ଆଡ଼କୁ ଦେଖୁଥିଲେ ଆଉ ନିଜ ସ୍ତ୍ରୀ ଆଥିଆ ଉପରେ ରାଗି ଯାଇଥିଲେ କେଏଲ ରାହୁଲ। ତେବେ କଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏ ଘଟଣାଟି ପଞ୍ଜାବ ଭର୍ସେସ ଲକ୍ଷ୍ନୌ ଆଇପିଏଲ୍ ମ୍ୟାଚରେ ଲକ୍ଷ୍ନୌ ବୋଲିଂ ସମୟରେ ଘଟିଥିଲା। କେଏଲ ରାହୁଲ ଫିଲ୍ଡିଂ କରୁଥିବା ବେଳେ ରାହୁଲଙ୍କ ସ୍ତ୍ରୀ ଆଥିଆ ସେଠୀ ନିଜ ପୁରୁଣା ପ୍ରେମୀଙ୍କ ସହ ଖେଳ ଦେଖୁଥିଲେ। ଦୁହେଁ ପରସ୍ପର ସହ ହସି ହସି କଥା ହେଉଥିଲେ ଆଉ ଖେଳ ଦେଖୁଥିଲେ। ନିଜ ସ୍ତ୍ରୀର ଏମିତି କାମ ଦେଖି ରାଗି ଯାଇଥିଲେ କେଏଲ ରାହୁଲ। ପଡ଼ିଆରେ ଫିଲ୍ଡିଂ କରିବା ପରିବର୍ତ୍ତେ ବାରମ୍ବାର ଷ୍ଟାଣ୍ଡରେ ବସି ଖେଳ ଦେଖୁଥିବା ନିଜ ସ୍ତ୍ରୀ ଉପରେ ନଜର ରଖୁଥିଲେ। ନିଜ ସ୍ତ୍ରୀ ଆଥିଆ ସେଠୀଙ୍କ ଉପରେ କେଏଲ ରାହୁଲ ରାଗି ଯାଇଥିବା ଦେଖାଦେଇଛି। ତେବେ ଏହି ମ୍ୟାଚରେ ପଞ୍ଜାବକୁ ଲକ୍ଷ୍ନୌ ଟିମ୍ 56 ରନରେ ହରାଇ ଦେଇଛି।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।